ଯାଜପୁରରେ ଅଜଣା ପୋକ ଆତଙ୍କ। ସନ୍ଧ୍ୟା ହେଲେ ଅସ୍ତବ୍ୟସ୍ତ ଜନଜୀବନ। ରାସ୍ତାରେ ଯିବାକୁ ଲୋକେ ଡରୁଛନ୍ତି। ଯାଜପୁର ସଦର ଥାନା ଖରସ୍ରୋତା ବ୍ରିଜ୍ ଉପରେ ଅଜଣା ପୋକ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସନ୍ଧ୍ୟା ହେଲେ ବ୍ରିଜ୍ ଉପରକୁ ମାଡ଼ି ଆସୁଛନ୍ତି ଅଜଣା ପୋକ। ଫଳରେ ବାଇକ୍ ଓ କାର୍ ନେବା କଷ୍ଟକର ହୋଇପଡୁଛି। ଏପରିକି ପୋକ ପାଇଁ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଏଇ କେଇଟା ଦିନ ହେଲାଣି, 8-10 ଦିନ ହେଲାଣି, ପୋକଟେ ଚାଲୁ ବାଲୁ ହଉଛନ୍ତି। ଏ ରାସ୍ତାରେ ଯାଇ ବି ହଉନି। ହେଲା, ଆପଣ ଦେଖୁଥିବେ ରାସ୍ତାର ପରିସ୍ଥିତିଟା, କାଲ ଦୀପ ଭଲ ମନ୍ଦ ହେଲା, ଗାଡ଼ି ଯୋଉ ମାତ୍ରାରେ ଆସୁଛି ଆଉ ଟ୍ରକ୍ ହାଇୱେ ସବୁ ଆସୁଛି, ସେ ପୋକ ବାଡ଼େଇ ହେଲା ବେଳକୁ, ଆଖିରେ ପଡ଼ିଲା ବେଳକୁ ପୁରା ଆକ୍ସିଡେଣ୍ଟ ହେଇଯାଉଛି।
ବାଇକ୍ ବାଲା ଆକ୍ସିଡେଣ୍ଟ ହେଉଛି, ଆମେ ତ ଦେଖୁଛୁ। ଆମେ ମାର୍କେଟିଂ ପିଲା ସବୁଦିନ ଆସୁଛୁ, ଏଠି ଏଇଭଳି ଦେଖୁଛୁ ଆକ୍ସିଡେଣ୍ଟ ହେଉଛି। କାଲି ବି ସୁଦ୍ଧା ଦୁଇ ତିନିଟା ଗାଡ଼ି ଆମ ଆଗରେ ଏଇଠି ଗଲାବେଳେ ହେଇଥିଲା। ଗରମ ପାଇକି କି ଆଉ କିଛି ପାଖର ପ୍ରଦୂଷଣ ପାଇଁ କିଛି ହେଉଥିବ କି କ'ଣ ହେଉଥିବ, କିମ୍ବା ଅଲଗା କୋଉଠି ନାହିଁ।
ବର୍ତ୍ତମାନ ପୋକର ଦୌରାତ୍ମ୍ୟ ଯାହା ଅଛି, ବର୍ତ୍ତମାନ ମାନେ ରାସ୍ତାରେ ଲୋକ ଯିବା ଭଳିଆ ସମସ୍ୟା ନାହିଁ। ଲକ୍ଷ ଲକ୍ଷ ସଂଖ୍ୟକ ପୋକ କି କିଛି ସମୟ ପରେ ରାସ୍ତାରେ ପଡିଗଲା ପରେ ମାନେ ସିଏ ପୁରା କାଦୁଅ ଭଳିଆ ହେଇଯାଉଛନ୍ତି, ରାସ୍ତାରେ ଖସୁଛି ଗାଡି, ମାନେ ଲୋକ ଅନଉ ଅନଉ ବ୍ରେକ୍ ମାରିଲା ବେଳକୁ ପଡିଯାଉଛନ୍ତି। କିନ୍ତୁ ଏ ପୋକର ଦୌରାତ୍ମ୍ୟ ଯାହା ବର୍ତ୍ତମାନ ଅଛି, ଲୋକ ଗୋଟେ ଜନସାଧାରଣ କେହି ବି ଗୋଟେ ରାସ୍ତାରେ ଯାଇ ବି ପାରୁନାହାନ୍ତି। ନଦୀର ଉଷ୍ମତା ପାଇଁ ପୋକ ବର୍ତ୍ତମାନ ବ୍ରିଜ ତଳେ ଜାଣିଥିବେ ଯୋଉ ବକ୍ସ ଅଛି, ସେ ବକ୍ସ ଭିତରେ ହିଁ ପୋକ ଇଏ ରହୁଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ସାହୁ, ଯାଜପୁର ଟାଉନରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, କି ପ୍ରକାରର ପୋକ ଏବଂ ଯାହାଫଳରେ କି ଜନଜୀବନ ଗୋଟେ ପ୍ରକାରର ଅସ୍ତବ୍ୟସ୍ତ ହୋଇପଡ଼ିଛି?
ଦେଖିବେ ଦୀପ୍ତି, ଯୋଉଭଳି ଭାବରେ ଯୋଉ ରହିଛି ଯୋଉ ପୋକ ଆତଙ୍କ ଦେଖାଯାଇଛି, ସେଥିପାଇଁ ସାଧାରଣ ପଥଚାରୀ ମାନେ ଏବଂ ଜନସାଧାରଣ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଦେଖିବେ, ପ୍ରତିବର୍ଷ ଦୀପାବଳି ପରେ ସାଧାରଣତଃ ସନ୍ଧ୍ୟା ହେଲେ ଏଭଳି ପୋକ ଦେଖାଯାଇଥାଏ, କିନ୍ତୁ ଚଳିତ ବର୍ଷ ଯେଭଳି ପୋକଙ୍କ ମାତ୍ରା ବଢିଯାଇଛି, ତାକୁ ନେଇକି ଚିନ୍ତାରେ ବର୍ତ୍ତମାନ ପଥଚାରୀ। ଦେଖିବେ, ଯୋଉଭଳି ଭାବରେ ତଳେ ନଦୀ ରହିଛି, ନଦୀ ଉପରେ ଯୋଉ ରହିଛି ବ୍ରିଜ, ସେଥିପାଇଁ ହୁଏତ ଯୋଉ ଥଣ୍ଡା ଯୋଉ ରହିଛି ତଳେ ହିମ ପ୍ରଭାବ ହୋଇଥିବାରୁ ସେଥିପାଇଁ ଗରମ ଅନୁଭବ କରିବା ପାଇଁ ହୁଏତ ପୋକମାନେ ଯାହା ବନ୍ଧ ଉପରକୁ ଆସୁଥିବାର ଯାହା ସାଧାରଣ ଚର୍ଚ୍ଚା ହଉଛି। କିନ୍ତୁ ଏଭଳି ମାତ୍ରାରେ ପୋକମାନେ ଆସୁଛନ୍ତି, ଯାହା ଫଳରେ କି ବାରମ୍ବାର ମଧ୍ୟ ଦୈନିକ ଏଠାରେ କିଛି ନା କିଛି ଛୋଟ ହଉ ବଡ ହଉ ଦୁର୍ଘଟଣା ମଧ୍ୟ ଦେଖାଯାଉଛି। ଆପଣ ମଧ୍ୟ ଚିତ୍ରରେ ଦେଖିପାରୁଥିବେ, ଯୋଉଭଳି ଭାବରେ ବାଇକ୍ ଆରୋହୀ ମାନେ ଆସୁଛନ୍ତି, ସାଧାରଣତଃ ଟିକେ ହାଲକା ବ୍ରେକ୍ ମାରିଲେ ମଧ୍ୟ ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହଉଛନ୍ତି। ଏବଂ ବଡ ଗାଡି କଥା କୁହନ୍ତୁ, ବଡ ଗାଡି ଏବଂ ଯୋଉ ଯେତେବେଳେ ଲାଇଟ୍ ପଡୁଛି ଏବଂ ଲାଇଟରେ ମଧ୍ୟ ପ୍ରଭାବରେ ମଧ୍ୟ ପୋକ ଗୁଡିକ ମଧ୍ୟ ଗାଡି ସାମ୍ନାରେ ପିଟି ହଉଛନ୍ତି, ସେଥିପାଇଁ ବାରମ୍ବାର ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ଅପରପକ୍ଷେ ଦେଖିବେ, ସାଧାରଣ ଜନସାଧାରଣ ପକ୍ଷରୁ ମଧ୍ୟ ପୋକ ପ୍ରତି ସାବଧାନ କହିକି ଏକ ସୂଚନା ଫଳକ ମଧ୍ୟ ଦେଇଛନ୍ତି। କିନ୍ତୁ ଯେତେ ଯାହା ହେଲେ ମଧ୍ୟ ପୋକକୁ
ବିଲକୁଲ, ଏବଂ ଇଏ ଯୋଉ ପୋକ ଆତଙ୍କ ଦେଖିବାକୁ ମିଳିଛି, ସନ୍ଧ୍ୟା ହେଲା ମାନେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଉଛି, ଅନେକ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ୟାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।